ତୁମ ସହ ଦେଖା ହୋଇଥିଲା କଲେଜର welcome ଫଙ୍କସନ୍ରେ। କଲେଜରେ ଅନେକ ଝିଅ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଜଣେ ବାରି ହେଇଯାଉଥିଲା। ଯେମିତି ହଂସମାନଙ୍କ ଭିତରେ ରାଜହଂସୀ, ଗୋଲାପ ଭିତରେ ରକ୍ତ ଗୋଲାପ ଆଉ ତାରା ଭିତରେ ଜହ୍ନ। ସେଇ ରାଜହଂସୀର ନାଁ ଥିଲା ମାନସୀ। ମାନସୀ, ଯାହା ପାଇଁ ମୁଁ ହଜିଥିଲି କଦମ୍ବ ବନରେ, ଜ୍ୟୋତ୍ସ୍ନାର ରାତିରେ, କୁହୁଡ଼ିର ବନ୍ୟାରେ। ମାନସୀ, ମୁଁ ତୁମ ପ୍ରେମର କିଞ୍ଚିତ ପାଇବା ଆଶାରେ ମାଗୁଣି କରୁଛି। ତୁମ ସ୍ୱୀକୃତି ନ ପାଇଲେ ମୋ ମନ ଅବଶ୍ୟ ଦୁଃଖ ପାଇବ, କିନ୍ତୁ ମୋ ମନରେ ଉଠିଥିବା ଝଡ଼ କିଛି ମାତ୍ରାରେ ପ୍ରଶମିତ ହୋଇପାରିବ। ମୁଁ ତୁମକୁ ପୁନଶ୍ଚ ପ୍ରଶ୍ନ କରୁଛି ମାନସୀ, I love you, do you love me? Manasi ନୀରବ ରହିଲା। ମୋ ପ୍ରଶ୍ନର କିଛି ଉତ୍ତର ଦେଲାନି ଯେ। ସେ କହିଲା, କେଉଁ ପ୍ରଶ୍ନର? ଏଇ ଯେ ତୁମେ ମୋତେ ଭଲ ପାଅ କି ନା? ସେ କହିଲା, ୟେସ୍। ଛୋଟିଆ ଉତ୍ତରଟା ଦେଇ ମାନସୀ ଝଡ଼ ବେଗରେ ସେଇଠୁ ଚାଲି ଯାଇଥିଲା। ସତେ ଯେମିତି ସବୁକିଛି ମୁଁ ପାଇଯାଇଥିଲି। ଆଖିରୁ ନିଦ ହଜି ଯାଇଥିଲା। ସାରା ରାତି ସ୍ୱପ୍ନରେ ସେ ଆସୁଥିଲା। ମାନସୀ ପ୍ରେମର ଅତଳ ସାଗରରେ ଭାସିବାକୁ ଆରମ୍ଭ କରେ। ପ୍ରେମ, ପ୍ରଣୟ, ରାଗ, ଅଭିମାନ ସବୁକିଛି ଗଢ଼ି ଉଠିଥିଲା ଆମ ଉଭୟଙ୍କ ଭିତରେ। ଶୋଇବାକୁ ଗଲେ ତା ଛବି, ପଢ଼ିବାକୁ ଗଲେ ତା ଚିତ୍ର। ସତେ ଯେମିତି ଏ ସଂସାରରେ ଗୋଟିଏ ଝିଅ ଅଛି, ସେ ହେଉଛି ମାନସୀ। ଏହାକୁ ଯଦି ଭଲ ପାଇବା କୁହାଯାଏ, ତାହେଲେ ମୁଁ ପ୍ରେମରେ ପଡ଼ିସାରିଥିଲି। ସେଇ ପ୍ରେମରେ, ଯେଉଁ ପ୍ରେମରେ ପଡ଼ିଲେ କେତେ ରାଜା ନିଜର ରାଜ୍ୟ ହରାଇଛନ୍ତି ତ କେତେ ମୁନି ଋଷିମାନେ ସାରା ତପସ୍ୟାର ଫଳ। ମୁଁ କହେ, ତୁମେ କେବେ ମୋତେ ଛାଡ଼ି ଚାଲିଯିବନି ତ? ସୂର୍ଯ୍ୟ ପଦ୍ମକୁ ଭୁଲି ଯାଇପାରେ, ଜହ୍ନ କଇଁକୁ ଭୁଲି ଯାଇପାରେ, କିନ୍ତୁ ମୁଁ କେବେ ତୁମକୁ ଭୁଲିବିନି। ଏମିତି ଉତ୍ତର ରଖିଥିଲା ସେ। ପ୍ରଣୟ ବିନା ଯେ ପ୍ରେମ ଅସମ୍ଭବ, ମୁଁ ଏହା ଧୀରେ ଧୀରେ ଅନୁଭବ କରିସାରିଲିଣି। ମୁଁ ବାଧ୍ୟ କରିଥିଲି ମାନସୀକୁ ଏକ ଚୁମ୍ବନ ପାଇଁ। ସେ ରାଜି ହୋଇନଥିଲା। ବହୁ ରାଣ ନିୟମ ପକାଇ ଶେଷରେ ରାଜି ହେଲା। ତଥାପି କିଛିଟା ଲଜ୍ଜା, କିଛିଟା ସଙ୍କୋଚ, ହାତ ଦୁଇଟିକୁ ଆଡ଼େଇ ଦେଇ ମାନସୀର ଲାଲ ଓଠରେ ଆଙ୍କି ଦେଇଥିଲି ପ୍ରେମର ମାଦକ ଭରା ଉଷ୍ମ ଚୁମ୍ବନଟିଏ। ଯୌବନର ପ୍ରଥମ ସ୍ପର୍ଶରେ ଶିହରି ଯାଇଥିଲା ମାନସୀ। ସେ ବି ରକ୍ତ ମାଂସର ମଣିଷ। ଏକ ପୂର୍ଣ୍ଣ ଯୌବନା କିଶୋରୀ ବୟସର ସ୍ପର୍ଶ ସହିତ ହଠାତ୍ ଦେହ ମନ ରକ୍ତରେ ଭରି ରହିଛି ଅଜସ୍ର ଯୌବନର ଅସହ୍ୟ କାମନାର ଉତ୍ତାପ। ମାନସୀ ଆଖି ବୁଜିଦେଲା। ତାପରେ ଆମେ ଦୁଇ ଜଣ ବାଟବଣା ହୋଇଯାଇଥିଲୁ ମୋହଗ୍ରସ୍ତ କଦମ୍ବ ବନରେ ଏକ ପରାଧୀନ ନାୟିକା ପରି। ମାନସୀ ନିଜକୁ ସମର୍ପି ଦେଇଥିଲା ରାମର ବାହୁବନ୍ଧନରେ। ତାର ପୁରୁଷତ୍ୱ ଆଗରେ ନିଜର ନାରୀତ୍ୱକୁ ହଜାଇ ଦେଇ ଅନୁଭବ କରୁଥିଲା ସ୍ୱର୍ଗୀୟ ସୁଖ। ପୁରୁଷର ବାହୁବନ୍ଧନରେ କେତେ ତୃପ୍ତି, କେତେ ଆତ୍ମସନ୍ତୋଷ, କେତେ ପୁଲକ ସତେ ଅନୁଭବ କରୁଥିଲା ମାନସୀ। ବହୁଦିନ ଧରି ଯେଉଁ ସମ୍ପତ୍ତିକୁ ସେ କୃପଣ ପରି ସାଇତି ରଖିଥିଲା, ଆଜି ରାମ ନିକଟରେ ସମର୍ପି ଦେଇ ସେ ଲଜ୍ଜିତ ହେଉନଥିଲା, ବରଂ ଗର୍ବିତ ଥିଲା। କିନ୍ତୁ ସବୁ ପ୍ରେମ ଶାଶ୍ୱତ ନୁହେଁ କି ସବୁ ପ୍ରେମିକା ବିଶ୍ୱସ୍ତ ନୁହନ୍ତି। ମାନସୀ ଥିଲା ଗୋଟିଏ ମଧୁମକ୍ଷୀ। ସେ ଗୋଟେ ଫୁଲରେ କେମିତି ସନ୍ତୁଷ୍ଟ ହୋଇପାରନ୍ତା? ସେପ୍ଟେମ୍ବର 5 ତାରିଖ ରାତି 9ଟା ହେବ। ହଠାତ୍ ମୋତେ ଫୋନ୍ ଆସିଲା, ତୁମେ ଭଲ ପାଉଥିବା ଝିଅ ଅନ୍ୟ ଜଣେ ପୁଅ ସହ ଶାରୀରିକ ସମ୍ପର୍କ ରଖିଛି। ହଠାତ୍ ପାଦ ତଳ ମାଟି ଖସିଗଲା ପରି ଲାଗିଲା। ମୋ ସ୍ୱପ୍ନ ବାସ୍ତବତାର ପ୍ରହାରରେ ଚୂନା ଚୂନା ହୋଇଯାଇଥାଏ। ମୋ ମନ ଭିତରେ ମଳୟକୁ ଗ୍ରୀଷ୍ମ ପ୍ରବାହ ଆଚ୍ଛାଦିତ କରିଦେଇଥାଏ। ତଥାପି ମୁଁ ଏହି କଥାକୁ ବିଶ୍ୱାସ କରିପାରୁନଥିଲି। ଭାଙ୍ଗି ଯାଇଥିଲା ପ୍ରେମର ତାଜମହଲ, ସରିଯାଇଥିଲା ସବୁ ଆଶା। ମୁଁ ଏହି କଥା ଜାଣିବା ପାଇଁ ମାନସୀକୁ କଲ୍ କରିଥିଲି। ଆଉ ମାନସୀ କହିଲା, ତୁମ ସହ ରିଲେସନ୍ ଅଛି ବୋଲି ମୁଁ କ'ଣ ଆଉ କାହା ସହିତ କଥା ହୋଇପାରିବିନି? ତୁମର ଏ ଓଭର ପଜେସିଭ୍ ଗୁଣ ଲାଗି ତୁମର କୌଣସି ଝିଅ ତୁମକୁ ପଟିବେନି। Go to hell.